ବାତ୍ୟା ପାଇଁ ଭୟଭୀତ ନ ହେବାକୁ ପରାମର୍ଶ ଦେଲା ଆଇଏମଡି। ଅକ୍ଟୋବରକୁ ନେଇ କାହିଁକି ମନରେ ପଶୁଛି ଛନକା? କ'ଣ ଘଟିଥିଲା ଅକ୍ଟୋବର ମାସରେ? ସତରେ କ'ଣ ଓଡ଼ିଶା ପାଇଁ ଅଭିଶପ୍ତ ଅକ୍ଟୋବର? କାହିଁକି ଚର୍ଚ୍ଚାରେ ଅକ୍ଟୋବର? କ'ଣ ହୋଇଥିଲା ଏହି ଅକ୍ଟୋବର ମାସରେ? କାହିଁକି ଓଡ଼ିଶା ପାଇଁ ଅକ୍ଟୋବର ମାସ ପାଲଟିଛି ଅଭିଶପ୍ତ? କ'ଣ ସତରେ ଅଭିଶପ୍ତ ଅକ୍ଟୋବର ମାସ? ପ୍ରତିବର୍ଷ ଅକ୍ଟୋବରରେ ବଦଳୁଛି ଓଡ଼ିଶାର ଚିତ୍ର। ପୁଣି ଥରେ ଆଗକୁ ଆସୁଛି ଅକ୍ଟୋବର ମାସ। ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ପଶୁଛି ଛନକା। ମନେ ପଡ଼ିଯାଉଛି ସେ ପୁରୁଣା ଦିନର କଥା। କାରଣ ଏହି ଅକ୍ଟୋବରରେ 1999 ମହାବାତ୍ୟାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଘଟିଯାଇଛି ଅନେକ ବାତ୍ୟା। ରଚିଛି ପ୍ରଳୟ, ଅନେକ ଥର ଛାରଖାର ହୋଇଛି ଓଡ଼ିଶା। ଏବେ ପୁଣି ଥରେ ବାତ୍ୟା କଥା ଶୁଣି ମନରେ ପଶିଲାଣି ଭୟ ଆଉ ଆତଙ୍କ। ମନରେ ସୃଷ୍ଟି ହୋଇଛି ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବିଭିନ୍ନ ପାଣିପାଗ ସଂସ୍ଥା ଏଭଳି ଆକଳନ କରିବା ପରେ ଏବେ ଓଡ଼ିଶାବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଅକ୍ଟୋବର ମାସରେ ଆସିଥିବା ବାତ୍ୟା ଓଡ଼ିଶାରେ ଅନେକ କ୍ଷୟକ୍ଷତି ଘଟାଇଛି। ନଷ୍ଟ ହୋଇଯାଇଛି ଅନେକ ଧନଜୀବନ। କେଉଁଠି ଘରଦ୍ୱାର ଉଡ଼ିବା ସହ ଘରେ ଘରେ ପଶିଥିଲା ପାଣି। ହେଲେ ସେପଟେ ଏଭଳି ପୂର୍ବାନୁମାନକୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟ ମଡେଲ ଦେଖି ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବରୁ ଅକ୍ଟୋବର ଆସିଲେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାବାସୀ ଭୟରେ ଥରି ଉଠନ୍ତି। ଅନେକ ବନ୍ୟା ଆସିବା ସହ ବାତ୍ୟା ବି ହୋଇଥାଏ। ଏନେଇ ଅନେକ ଥର ଅତୀତରେ ଚର୍ଚ୍ଚା ବି ହୋଇସାରିଛି। ଏବେ ବାତ୍ୟା ପ୍ରବଣବାସୀଙ୍କ ମନରେ ସୃଷ୍ଟି ହୋଇଛି ଭୟ ଓ ଆତଙ୍କ। ହେଲେ ଏଭଳି ପୂର୍ବାନୁମାନକୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି। ଆସନ୍ତା ସେପ୍ଟେମ୍ବର 30ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପରେ କ୍ରମଶଃ ଏହା ଲଘୁଚାପର ରୂପ ନେବ ବୋଲି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ ଓ ଅନ୍ୟ ମଡେଲ ଦେଖି ଲୋକଙ୍କୁ ବିଚଳିତ ନ ହେବାକୁ ପରାମର୍ଶ ଦିଆଯାଇଛି। 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହା ଅବପାତର ରୂପ ନେଇପାରେ। ସେହିପରି ପରବର୍ତ୍ତୀ 4 ଦିନ ଭିତରେ ବଳ ଜୁଟାଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ବୋଲି କେବଳ ଆଶଙ୍କା ରହିଛି। ହେଲେ ବାତ୍ୟା ଆସିବ ବୋଲି ଯେଉଁ ପ୍ରଚାର କରାଯାଉଛି, ସେଥିରେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଆଇଏମଡି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।